ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର ଦେହାନ୍ତ। ନିମୋନିଆରେ ଆକ୍ରାନ୍ତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଛି। ରାଷ୍ଟ୍ର ମର୍ଯ୍ୟାଦା ସହ ସତ୍ୟନଗର ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶାନ୍ତନୁ ମହାପାତ୍ରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ତୁମକୁ ପାରୁନି ତ ଭୁଲି ହାୟ, ତୁମକୁ ପାରୁନି ତ ଭୁଲି, ମୁହଁରେ ହସଏ ଛାତିରେ ଦରଜ ରଖି ମୁଁ ଯାଉଛି ଯେ ଚାଲି ହାୟ।
ତାଙ୍କୁ ସିନା ଆମେ ଭୁଲି ପାରିବୁନି, କିନ୍ତୁ ଆମକୁ ଭୁଲି ସେ ଚାଲିଗଲେ ଆରପାରିକୁ, ପଞ୍ଚଭୂତରେ ଲୀନ ହୋଇଗଲେ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ମହାପ୍ରୟାଣ ସଙ୍ଗୀତ ଜଗତରେ ସୃଷ୍ଟି କରିଛି ଏକ ଅପୂରଣୀୟ କ୍ଷତି। ଯେତେ ଦିନ ଯାଏଁ ଏମିତି ସଙ୍ଗୀତ ଝଙ୍କୃତ ହେଉଥିବ, ମନେ ରହିଥିବେ ଶାନ୍ତନୁ ମହାପାତ୍ର।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି।
ସେ ତାଙ୍କ ଭଳିଆ ଭର୍ସାଟାଇଲ୍ ମ୍ୟୁଜିସିଆନ୍ ମୋ ଆଖି ଆଗରେ, ମୋର ଯେତିକି ଅଭିଜ୍ଞତା ଆପଣମାନଙ୍କ ପାଖରେ ନାହାନ୍ତି କି ହେବେ ବୋଲି ଡାଉଟ୍ ଅଛି। ତାଙ୍କ ପାଖରେ ଗୀତ ଶିଖିବା ଗୋଟେ ପାଠ ଥିଲା। That was a very strict classroom.
ଅନେକ ଜାଗାରେ ଦୂରଦର୍ଶନରେ ଥିଲାବେଳେ ମୁଁ ତାଙ୍କ ସଂସ୍ପର୍ଶରେ ବହୁତ ଆସିଛି। ମୁଁ ଏତିକି କହିବି, ଏକ ସୃଜନଶୀଳତାର ସେ ଗନ୍ତାଘର ଥିଲେ ଏବଂ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ତାଙ୍କର ପାଦଚିହ୍ନ ଛାଡ଼ି ଯାଇଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାର ସଂସ୍କୃତି ଜଗତରେ ତାଙ୍କର ବିୟୋଗ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ନିମୋନିଆରେ ଆକ୍ରାନ୍ତ ଶାନ୍ତନୁକୁ ଗତ ରବିବାରଠୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମଙ୍ଗଳବାର ରାତିରେ ସେ ଚାଲିଗଲେ ଆରପାରିକୁ। ହସ୍ପିଟାଲରୁ ତାଙ୍କ ପାର୍ଥିବ ଶରୀରକୁ ପଳାସପଲ୍ଲୀସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରେ ପ୍ରଶଂସକ, ବନ୍ଧୁ ପରିଜନ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି।
ବହୁତ କିଛି ହରେଇଲି। ବାପା ମୋର ଖାଲି ଫ୍ରେଣ୍ଡ, ଫିଲୋସଫର, ଗାଇଡ୍ ନୁହେଁ, ବିଭିନ୍ନ ପ୍ରକାରର ଜିନିଷ ମୁଁ ତାଙ୍କ ପାଖରେ ଲାଇଫରେ ଶିଖିଛି। ବିଭିନ୍ନ ପ୍ରକାରର। ବାପା ଖାଲି ଗୋଟେ ଜିନିଷ ସଙ୍ଗୀତର ନୁହେଁ, ବାପା science, technology, debating, writing, poetry, painting ସବୁ ଜିନିଷରେ ପାରଙ୍ଗମ ଥିଲେ ତାଙ୍କ, ମାନେ ସବୁ ଜିନିଷର ଦକ୍ଷତା ଥିଲା ତାଙ୍କର।
ଆମେ ସମସ୍ତେ ଜାଣିଛନ୍ତି ସେ ସଙ୍ଗୀତ ଦୁନିଆରେ ଏକ ବାଦଶାହ ଥିଲେ। ପାଖାପାଖି 2000 ସଙ୍ଗୀତକୁ କମ୍ପୋଜିସନ୍ କରିଛନ୍ତି 54 ଗୋଟି ସିନେମାରେ। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛୁ।
ଶାନ୍ତନୁ ମହାପାତ୍ର 1936 ମସିହା ନଭେମ୍ବରରେ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜନ୍ମଗ୍ରହଣ କରିଥିଲେ। 5 ବର୍ଷ ବୟସରୁ ସେ ସଙ୍ଗୀତ ଶିଖିଥିଲେ। ତେବେ ଆଇଆଇଟି ଖଡ଼ଗପୁରରୁ ପାଠ ଶେଷ କରି ସେ ମାଇନିଂ ଆଣ୍ଡ ଜିଓଲୋଜି ବିଭାଗରେ କାର୍ଯ୍ୟରତ ଥିଲେ। ଦୀର୍ଘ ବର୍ଷର ସଙ୍ଗୀତ ସାଧନାରେ ସେ ଚଳଚ୍ଚିତ୍ର, ମଞ୍ଚ, ଆକାଶବାଣୀ ଏବଂ ଦୂରଦର୍ଶନରେ ଶହ ଶହ ଗୀତର ସ୍ୱର ସଂଯୋଜନା କରିଛନ୍ତି। ମହମ୍ମଦ ରଫି ଓ ଲତା ମଙ୍ଗେଶକର, ସୁରେଶ ୱାଡକରଙ୍କ କଣ୍ଠରେ ସେ ସୃଷ୍ଟି କରିଥିଲେ ଅଭୁଲା ଓଡ଼ିଆ ଗୀତ।
ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାଇନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ।
ଅରୁନ୍ଧତୀ, ଡୋରା, ଜଗାବଳିଆ, ସୂର୍ଯ୍ୟମୁଖୀ, ଚିଲିକା ତୀରେ, ଗୋଲାମଗିରି, ରଣଭୂମି, ପଥର ଖସୁଛି ବଡ଼ ଦେଉଳୁ ଥିଲା ଅନ୍ୟତମ। ସେହିପରି ହିନ୍ଦୀ ଫିଲ୍ମ ସୋଧରରେ ସେ ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶନା। ବହୁ କଳାତ୍ମକ ଫିଲ୍ମ ତାଙ୍କ ସଙ୍ଗୀତ ସ୍ପର୍ଶରେ କଳାର ଶୀର୍ଷକୁ ପହଞ୍ଚି ପାରିଥିଲା।
ତାଙ୍କ ବିୟୋଗରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସଙ୍ଗୀତ ଜଗତ ଗୋଟେ ବଡ଼ ବହୁତ ତାଙ୍କ ଲସ୍ ହେଲା। ତାଙ୍କ ଭଳିଆ ତାଙ୍କ ଜାଗା ପୂରଣ କରିବା ବହୁତ କ୍ଷତି।
ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶାନ୍ତନୁ ମହାପାତ୍ରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କ କାଳଜୟୀ ଗୀତ ପାଇଁ ସେ ସବୁଦିନ ପାଇଁ ଜନମାନସରେ ଅମର ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।
ଛାତିରେ ଦରଜ ରଖି ମୁଁ ଯାଉଛି ଯେ ଚାଲି ହଏ।